ଅକ୍ଟୋବର ୯ ଗୋପବନ୍ଧୁ ଜୟନ୍ତୀରେ ସଭ୍ୟ ସଂଗ୍ରହ ଅଭିଯାନକୁ ଶୁଭାରମ୍ଭ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସକାଳ 11ଟାରେ ଶଙ୍ଖ ଭବନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏଥିରେ ବହୁ ବିଜେଡି ନେତା ଓ କର୍ମୀ ଯୋଗଦେବେ। ଏହାସହ ସମସ୍ତ ସାଂଗଠନିକ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ଯୋଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ଗାଁରୁ ସହର ଯାଏ ଲୋକଙ୍କ ସମର୍ଥନ ମିଳିଥିଲା। ସେଭଳି ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ ସମର୍ଥନ ମିଳିବ ବୋଲି ବିଜେଡି ନେତା କହିଛନ୍ତି।
ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆମ ଦଳର ଏକ ପ୍ରମୁଖ କାର୍ଯ୍ୟକ୍ରମ ଥାଏ। ଏ ବର୍ଷ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ ଅକ୍ଟୋବର ୯ ତାରିଖ ଦିନ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଆକୁ ଶୁଭ ଦେବେ ଏବଂ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଆୟୋଜନ କରୁଛୁ। ସେଠି ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାର ସମ୍ମୁଖ ପ୍ରମୁଖ କର୍ମୀମାନେ ଉପସ୍ଥିତ ରହି ଇଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଆମର ସଭ୍ୟ ସଂଗ୍ରହ ସେଇଦିନଠାରୁ ବିଧିବଦ୍ଧ ଭାବରେ 9 ତାରିଖ ଠାରୁ ଆରମ୍ଭ ହେଉଛି ଏବଂ ଆମେ ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କର୍ମୀମାନେ ଆଗ୍ରହର ସହିତ ଇଏ ଦଳ ବିଜୁ ଜନତା ଦଳର ସଭ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଏବଂ ସଦସ୍ୟତା ଗ୍ରହଣ କରନ୍ତି।